ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପୁରା ଏବେ ପୁରା ରେଡ଼ି ହେଇଗଲୁଣୁ। ଏବେ ଆମେ ଯିବୁ। ଏଇଠି ଦେଖନ୍ତୁ, ଏସବୁ ଦେଖନ୍ତୁ। ଏଇଠି ମୋ ମାମା ମୋ ପାଇଁ ଦୁଇଟା ପେଡ଼ା ରଖିଥିଲା। ଦେଖନ୍ତୁ, ଗାଡ଼ିରେ ଏଇଟା ଯାଇକି ଖାଇବି, ମତେ ଭୋକ ହେଉଛି।
ଏଇ ତ ଗୋଟେ ସାନ ସୁନ୍ଦରୀ ବସିଛି ଏଇଠି। ବାହାରି ସାରିଲେଣି।
ଟାଟା ମ୍ୟାଜିକ୍ ଆସିବ।
ଗାଡ଼ି ଯାଇଛି, ଆସିବ। ହାଇ କରିଦିଅ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ଜଣେଇ ଦିଅ।
Good morning.
କହିଦେଲୁ। ଦେଖନ୍ତୁ, ସକାଳ ହେଇସାରିଲାଣି, 7ଟା ବାଜିଗଲାଣି। ପିଲାମାନେ ବାହାରି ସାରିଲେଣି ସ୍କୁଲ ଯିବା ପାଇଁ, ବାହାରିକି ବସିଛନ୍ତି। ଗାଡ଼ି ଆସିଗଲା। ସକାଳୁ ଏତେ ସକାଳୁ ଖାଇକି ତ ପିଲାମାନେ ଯାଆନ୍ତିନି। ଟିଫିନ୍ ଦିଆହେଇଛି, ରୁଟି, ଭଜା, ମିଠା ଆଉ ବିସ୍କୁଟ ନେଇଛନ୍ତି, ଖାଇବେ। ସାନ ଝିଅ ରହିବ, ବଡ଼ ଝିଅ ଆସିବା ଯାଏ ତ ଗାଡ଼ି ଆସିଗଲା। ହାଏ ଫ୍ରେଣ୍ଡ, ଶୁଭ ସକାଳ। ସବୁ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛ? ଆମେ ସବୁ ଭଲ ଅଛୁ। ଜୟ ଜଗନ୍ନାଥରୁ ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଏବେ 8ଟା ବାଜିଗଲାଣି ଆଉ ପିଲାମାନେ ବି ସ୍କୁଲ ପଳେଇଲେଣି। ଆଉ ମୁଁ ବି ଗାଧୁଆ ପାଧୁଆ ସାରି ସାରିଲିଣି, ଠାକୁର ପୂଜା ବି ସରିଲାଣି ମୋର। ଆଉ ଯେଉଁ ଏବେ କ'ଣ ଟିଫିନ୍ କରିବା, ତିଆରି କରିବା। ଆଉ ତ ମଣ୍ଡେ, ଆଇଁଷ ଫାଇଁଷ ତ ଖିଆ ହେବନି। ଦେଖିବା ଆଜି କ'ଣ ରୋଷେଇ ହେବ। ଆଉ ଗୋଟେ ଜିନିଷ ଦେଖେଇବି। ଏ ଯେଉଁ କାଲି ଆମେ ଯେଉଁ ଦେଖୁଛନ୍ତି, ଯେଉଁ ପ୍ରିୟଦର୍ଶିନୀ ଛାଡ଼ୁଛି ଯେଉଁ ତାଙ୍କ ହୋମ୍ ଡିଜାଇନଟା, ତାଙ୍କ ହୋମ୍ ଡିଜାଇନରେ ଦେଖ, ଏମିତି ଗୋଟେ ତିଆରି ହେଇଛି, ଦେଖାଉଥିଲେ ତାଙ୍କର ମୁହଁ ଦେଖୁଛନ୍ତି। ଦେଖନ୍ତୁ, ଆମର ବି ଏମିତି ଗୋଟେ ତିଆରି ହେଇକି ଆସିଛି। ସିଏ ବି ଯାହା ଯାହା ଦେଖାଉଥିଲେ, ଚାବି ରିଙ୍ଗ ଆଉ ଏଇ ମିରର୍, ଯେଉଁ ମୁହଁ ଦେଖିବା ପାଇଁ ମିରର୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସିଏ ବି ଏମିତି ଡିଜାଇନ୍ ପୁରା ଡିଟୋ ଦେଖାଉଥିଲେ। ସିଏ କେଉଁଠି ତିଆରି କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ଏଇଟା ଆଗ୍ରାରୁ ତିଆରି ହେଇକି ଆସିଥିଲା ସବୁ। ଆହୁରି ବି କେତେ ଅଛି ଆମର, ଟଙ୍ଗା ହେଇନି, ରଖା ହେଇଛି ଭିତରେ। କିନ୍ତୁ ମୁଁ କାଲି ଦେଖିଲି ତ ତାଙ୍କର, ସେଥିପାଇଁ ମୁଁ ଦେଖେଇଦେଲି ଆମର। ଆଉ ଗୋଟେ କଥା କହିମି, କିନ୍ତୁ ତାଙ୍କ ସ୍ୱାମୀ ନାଁ ଯା, ମୋ ସ୍ୱାମୀ ନାଁ ସେଇଆ। ତାଙ୍କ ସ୍ୱାମୀ ଯେଉଁ ଜବ୍ କରିଛନ୍ତି, ମୋ ସ୍ୱାମୀ ବି ସେଇ ଜବ୍ କରିଛନ୍ତି। ଆଉ ମୁଁ ତ ଜାଣିନି ତାଙ୍କ ଘର କେଉଁଠି, କିନ୍ତୁ ଭିଡ଼ିଓ ଦେଖିକି, ମାନେ ଦେଖିକି ଇଏ କଲି। ଆଉ ସିଏ ଯଦି ମୋତେ ଆମର ଦେଖିବେ ଆମ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରିବ। ତୁମର ବି ଆମେ ଲାଇକ୍, ସେୟାର, କମେଣ୍ଟ କରୁଛୁ, ଦେଖୁଛୁ ତୁମ ଭିଡ଼ିଓ ସବୁଦିନ। ତୁମେ ବି ପ୍ରିୟଦର୍ଶିନୀ ଆମ ଭିଡ଼ିଓ ବି ସବୁ ଦେଖ। ଆଉ ଯଦି ନ ଜାଣିପାରିବ, ତମ ସ୍ୱାମୀ ନାଁ ଯାହା, ମୋ ସ୍ୱାମୀ ନାଁ ସେଇଆ ବି, ଆଉ ମାରିଦେବେ ସେ ଇଏଟା, ଜାଣିପାରିବେ। ଆଉ କ'ଣ କହିବି? ଆଉ ଏବେ ତ ସକାଳୁ ଯିବା, କ'ଣ ଟିଫିନ୍ କରିବା ଆଉ ତିଆରି କରିବି। ଆଉ ପିଲାମାନେ ତ ସ୍କୁଲ ପଳେଇଛନ୍ତି, 1:30ରେ ଆସିବେ। ଏଇଟା ଆମ ଏଇଟା ଦେଖିଦିଅନ୍ତୁ ଆମ ଘରଟା ଏଇଟା। ଆଉ ଏଇଟା ଆମର ହେଉଛି ଗେଷ୍ଟ ରୁମ୍। ଆମ ଏଇଟାରେ କେହି ମାନେ କାରବାର କରନ୍ତିନି। ଏଇଟାରେ ଖାଲି ଆସିଲେ ସବୁ ଗେଷ୍ଟ ମାନେ ଏଇ ରୁମ୍ଟାରେ ରୁହନ୍ତି। ଆଉ ଏ ରୁମ୍ଟା ପୁରା ଆମର ଫାଙ୍କା ପଡ଼ିଛି। ଦେଖିଦିଅନ୍ତୁ ଆମର ରୁମ୍ ଗୁଡ଼ା ସବୁ। ଏଇଟା ତ ଆମର ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ ଏଇଟା। ସମସ୍ତେ ତ ଏଇଟା ଆସିଲେ ଗେଷ୍ଟମାନେ ଶୁଅନ୍ତି। ଏଇଟା ହେଉଛି ଆମ ବେଡ଼ରୁମ୍। ଏଠି ଗୋଟେ ଆମର ଲାଟ୍ରିନ୍ ଅଛି। ଏଠି ବି ଆଟାଚ୍ ସିଷ୍ଟମ୍ ଲାଟ୍ରିନ୍ ଅଛି ଭିତରେ। ଏଇଟା ହେଉଛି ମୋର ବେଡ଼ରୁମ୍, ଦେଖନ୍ତୁ। ଏଇଟା ମୋ ବେଡ଼ରୁମ୍, ଦେଖନ୍ତୁ। ଏଇଟା ବି ଆମର ଆଟାଚ୍ ସିଷ୍ଟମ୍ ହେଇଛି ଭିତରେ। ବାଥରୁମ୍, ଏଠି ଗୋଟେ ବାଥରୁମ୍ ଅଛି। ଦେଖନ୍ତୁ, ଏଇଟା ଆମର ଡାଇନିଂଟା। ଏଇଟା ଏଇଟା ଆମର। ଏଇଠି ଗୋଟେ ରୁମ୍ ଅଛି। ଏ ରୁମ୍ଟା ଆମର ଝିଅ ପଢ଼େ, ଝିଅର ପଢ଼ା ରୁମ୍ ଏଇଟା। ସ୍କୁଲ ପଳେଇଛି ସେ। ଦେଖେଇ ଦେଉଛି। ଏଇଟା ଆମର ରୋଷେଇ ଘର। ଏଇଟା ଆମର ରୋଷେଇ ଘର ସେଟା। ଏଇଟା ଆମର ବାରି ଦ୍ୱାର। ଆମର ବାରି ଦ୍ୱାର ଏଇଟା ବି ବନ୍ଦ ଅଛି, ଏଇଟା କାରବାର ନାହିଁ। ଏଇଟା ଆମର ଠାକୁର ଘର। ଏଇଟା ଦେଖନ୍ତୁ, ଆମ ଠାକୁର ଘରଟା ଛୋଟିଆଟେ ହେଇଛି। ଛୋଟିଆଟେ ହେଇଛି, ଦେଖନ୍ତୁ। ବାହାରକୁ ଯିବା। ଏଇଟା ଆମର ଏ ରୁମ୍ଟା ଷ୍ଟୋର୍ ରୁମ୍ଟା ଏଇଟା ହେଇଛି, ସବୁ ଜିନିଷପତ୍ର ରଖାହେଉଛି। ଏଇଟା ଷ୍ଟୋର୍ ରୁମ୍ଟା। ଇନଭର୍ଟର ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଠି ଆମ ବାପା ଆଉ ମାଆଙ୍କର ଫଟୋ ଅଛି। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡଙ୍କର ସବୁ ତାଙ୍କ ବୋଇତାଳୁ କାଟିକି ପକେଇଦେଲି। ବସେଇଦେଲି, ସେ ସିଝିଯାଉ। ସଜନା ଶାଗଟା ଧୁଆଁ ହେଇଯାଇଛି, ତାକୁ କାଟିଦେବା।
ନଖଟା ଭାଙ୍ଗିଗଲା।